ହ୍ୟାଲୋ ଏଭ୍ରିୱାନ୍, ମୁଁ Shilpa, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆପଣମାନେ ମେକଅପ୍ କରିବା ପାଇଁ ଚାହୁଁଛନ୍ତି ହେଲେ ମେକଅପ୍ କରିପାରୁନାହାନ୍ତି, ବହୁତ ହିଁ ଇଜି ମେକଅପ୍ ଆପଣମାନେ କରିପାରିବେ ଘରେ ବସିକି। ଯଦି ଆପଣମାନେ ବିଗିନର, ଷ୍ଟାର୍ଟିଂରୁ ଆପଣମାନେ କେମିତି କ'ଣ ମେକଅପ୍ କରିବେ ଜାଣିପାରୁନାହାନ୍ତି, ବହୁତ ହିଁ କମ୍ ଜିନିଷ ନେଇକି ମେକଅପ୍ କରନ୍ତୁ, ତାକି ଆପଣମାନଙ୍କର ମେକଅପ୍ଟା ବହୁତ ହିଁ ଫ୍ଲଲେସ୍ ଦେଖାଯିବ। ଆପଣମାନେ ବିଗିନର ଯେହେତୁ ଆପଣମାନଙ୍କର ବେଶୀ କିଛି ଜିନିଷ ଦରକାର ନାହିଁ, ବହୁତ ହି କମ୍ ଜିନିଷ ନେଇକି ଆପଣମାନେ ମେକଅପ୍ ହେଇପାରିବେ। ପୁଣି 15 ମିନିଟ୍ ଭିତରେ ହିଁ ମେକଅପ୍ ହେବେ ଆଉ ବହୁତ ହି ସୁନ୍ଦର ଦେଖାଯିବେ। ବହୁତ ହି କମ୍ ଜିନିଷ ନିଅନ୍ତୁ। ସବୁବେଳେ ଆପଣମାନଙ୍କୁ ମୁଁ କହି ରଖିଛି, ଆପଣମାନେ ବିଗିନର ହୁଅନ୍ତୁ କି ବହୁତ ବଡ଼ ପ୍ରୋ ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ, କିନ୍ତୁ ସବୁବେଳେ ଟିକେ ଟିକେ କମ୍ କମ୍ ଜିନିଷ ନେଇକି ହିଁ ମେକଅପ୍ ହୁଅନ୍ତୁ, ବହୁତ ହି ସୁନ୍ଦର ଏଲିଗେଣ୍ଟ ଲାଗିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ମେକଅପ୍ ପୂର୍ବରୁ ସ୍କିନ୍ କେୟାର ଡେଫିନେଟଲି କରିବେ। ଏଠି ମୁଁ ଭଲସେ ମୁହଁକୁ ଫେସ୍ ୱାଶ୍ରେ ସଫା କରିଦେଇଛି। ଆପଣମାନେ ଡେଫିନେଟଲି ସ୍କିନ୍କୁ ଭଲ ଭାବରେ ସଫା କରିବେ। ତାପରେ ଏଠି ଟୋନିଂ ପାଇଁ ମୁଁ ସ୍କିଭିଆର ରୋଜ୍ ୱାଟର୍ ନେଇଯାଇଛି। ଆପଣମାନେ ଯେଉଁ ରୋଜ୍ ୱାଟର୍ ନେଇପାରିବେ। ରୋଜ୍ ୱାଟର୍ ଆମ ମୁହଁକୁ ପୁରା ଫ୍ରେଶ୍ କରିବ, କୁଲ୍ ରଖିବ, ଟିକେ ମେକଅପ୍ ପୂର୍ବରୁ ଟିକେ ପ୍ରିପେୟାର କରିବ ଫେସ୍କୁ। ତ ଟିକେ ସମୟ ଆପଣମାନେ ଛାଡ଼ିଦେବେ ମୁହଁରେ ଗୋଲାପ ଜଳକୁ ଭଲ ଭାବରେ ଟିକେ ଅବଜର୍ଭ ହେଲା ପରେ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମଇଶ୍ଚରାଇଜର୍, ଯେଉଁଟାକି ହେଉଛି ବାୟୋଡର୍ମାର ମଇଶ୍ଚରାଇଜର୍। ଆପଣଙ୍କ ସ୍କିନ୍ ହିସାବରେ ଆପଣମାନେ ମଇଶ୍ଚରାଇଜର୍କୁ ଚୁଜ୍ କରନ୍ତୁ। ମଇଶ୍ଚରାଇଜର୍ ଡେଫିନେଟଲି ଲଗେଇବେ। ମଇଶ୍ଚରାଇଜର୍ ଆମର ମେକଅପ୍ ପୂର୍ବରୁ ହେଉ କିମ୍ବା ରେଗୁଲାର ୟୁଜ୍ ପାଇଁ ମଇଶ୍ଚରାଇଜର୍ ବେଷ୍ଟ। ମଇଶ୍ଚରାଇଜର୍କୁ କେବେ ବି ସ୍କିପ୍ କରିବେ ନାହିଁ। ମଇଶ୍ଚରାଇଜର୍ ମୁହଁକୁ ପୁରା ୟଙ୍ଗ ରଖେ, ହାଇଡ୍ରେଟ୍ ରଖେ, ସଫଳ ରଖେ, ସଫ୍ଟ ରଖେ। ଭଲସେ ମୁହଁରେ ବେକରେ ଲଗେଇଦେବେ। ଯାହା ଯାହା ଲଗେଇବେ ସବୁ ଟିକେ ଗ୍ୟାପ୍ ଦେଇ ଦେଇ ଲଗେଇବେ। ସାଙ୍ଗେ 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 ଗୋଟେ ପରେ ଗୋଟେ ପରେ ଜିନିଷ କିଛି ବି ଲଗେଇବେ ନାହିଁ, ନଚେତ୍ ମେକଅପ୍ ରହିବନି, ମେକଅପ୍ ସବୁ ବୋହିଯିବ। ସେଥିଲାଗି ସବୁ ଜିନିଷକୁ ଗ୍ୟାପ୍ ଦେଇ ଦେଇ ଲଗେଇବେ। ତାପରେ ଟିକେ ଏକ୍ସଟ୍ରା ଗ୍ଲୋ ପାଇଁ ଏଠି ମୁଁ ନେଇଛି ଫେସ୍ ସିରମ୍। ଏଇଟା ଅପସନାଲ୍, ଆପଣମାନେ କିନ୍ତୁ ଟ୍ରାଏ କରନ୍ତୁ ଆଉ ଟିକେ ଫେସ୍ ସିରମ୍ ଲଗାଇବା ପାଇଁ। ଏଠି ମୁଁ ଡଟ୍ ଆଣ୍ଡ କିର ଅରେଞ୍ଜ ବାଲା ନେଇଯାଇଛି ଫେସ୍ ସିରମ୍। ଆପଣଙ୍କ ସ୍କିନ୍ ହିସାବରେ ଆପଣମାନେ ଫେସ୍ ସିରମ୍ ଲଗାନ୍ତୁ। ଫେସ୍ ସିରମ୍ ବହୁତ ହିଁ ଭଲ ଆମ ସ୍କିନ୍ ପାଇଁ ହିଁ, ଆମ ସ୍କିନ୍କୁ ହାଇଡ୍ରେଟ୍, ସଫଲ ଆଉ ସଫ୍ଟ ରଖିବ। ପିମ୍ପଲ୍ସ ହେବନି, ସ୍କିନ୍ରେ ଯାହା ବି ଆମର ଥିବ ସବୁ ଡାର୍କ ସର୍କଲ୍ସ ଟିକେ ଟିକେ ଧୀରେ ଧୀରେ ସେ କମିବ। ସେଥିଲାଗି ଆପଣମାନେ ମେକଅପ୍ ପୂର୍ବରୁ ହଉ କିମ୍ବା ରେଗୁଲାର ୟୁଜ୍ ପାଇଁ ଗୋଟେ ଫେସ୍ ସିରମ୍ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଆମ ସ୍କିନ୍ ଫେସ୍ ପାଇଁ। ଫେସ୍ ସିରମ୍କୁ ଆମର ମେକଅପ୍ ପୂର୍ବରୁ ଲଗେଇଲେ ଆମର ମେକଅପ୍ଟା ଟିକେ ଗ୍ଲୋଇ, ଗ୍ଲସି, ଫ୍ଲଲେସ୍ ଦେଖାଯାଏ। ସେଥିଲାଗି ଆପଣମାନେ ଟ୍ରାଏ କରନ୍ତୁ ଗୋଟେ ଫେସ୍ ସିରମ୍ ଲଗେଇବେ। ଏଗେନ୍ ତାକୁ ଟିକେ ଆପଣଙ୍କ ମୁହଁରେ ଛାଡ଼ିଦେବେ, ତାପରେ ନେକ୍ସଟ ଷ୍ଟେପ୍ ଯିବେ। ଏଠି ଦେଖନ୍ତୁ, ଯେହେତୁ ବିଗିନର ପାଇଁ ମୁଁ ଏଠି ମେକଅପ୍ କ୍ରିଏଟ୍ କରୁଛି, ସେଥିଲାଗି ଏଠି ମୁଁ ନେଇଯାଇଛି CC cream. କୌଣସି ପ୍ରକାରର ଫାଉଣ୍ଡେସନ୍, କନସିଲର, କଲର୍ କରେକ୍ଟର କିଛି ବି ନେଇନି। ଏଠି ମୁଁ ନେଇଯାଇଛି ଲାକ୍ମେର CC cream. ଏଇଟା ଫାଉଣ୍ଡେସନ୍ ଭଳିଆ କାମ ଦେବ ଆପଣଙ୍କ ଫେସ୍ରେ। ଆପଣମାନଙ୍କର କଲର୍ ହିସାବରେ ୟାର ସବୁ ସେଡ଼୍ ମାର୍କେଟରେ ଆଭେଲେବୁଲ୍ ଅଛି। ଅଫଲାଇନ୍, ଅନଲାଇନ୍ ଆପଣମାନେ ସବୁ ଜାଗାରେ ଆଗରୁ ପରଚେଜ୍ କରିପାରିବେ। ଲାକ୍ମେର CC cream ବହୁତ ହିଁ ବଢ଼ିଆ ଗୋଟେ ବେସ୍ କ୍ରିଏଟ୍ କରେ। ଆପଣଙ୍କର ଡେ ମେକଅପ୍ ପାଇଁ ଏଇଟା ବେଷ୍ଟ ରହିବ। ଆପଣଙ୍କ ଫେସ୍ ହିସାବରେ ଆପଣମାନେ ଆମାଉଣ୍ଟ ନେଇକି ମୁହଁରେ ଲଗେଇଦେବେ। ତାପରେ ମେକଅପ୍ ଫିକ୍ସର ଟିକେ ମୁହଁରେ ସ୍ପ୍ରେ କରିଦେବେ। ତାପରେ ଆପଣମାନେ ମେକଅପ୍ ବ୍ଲେଣ୍ଡର ହେଉ କିମ୍ବା ହାତରେ ହେଉ ତାକୁ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ମୁହଁରେ ମିଶାଇ ଦେବେ। ମେକଅପ୍ ଫିକ୍ସର ଲଗେଇକି ଏମିତି କରନ୍ତୁ, ଦେଖିବେ ଆପଣଙ୍କର ମେକଅପ୍ ବହୁତ ହିଁ ଲଙ୍ଗ ଲାଷ୍ଟିଂ ରହିବ ଆଉ ବହୁତ ସମୟ ରହିବ ଆକ୍ଚୁଆଲି ମେକଅପ୍ଟା। ଆପଣମାନେ ଯଦି ଏମିତି ମେକଅପ୍ ଫିକ୍ସର ସ୍ପ୍ରେ କରିକି ତାପରେ ମୁହଁରେ ଆକୁ ଭଲ ଭାବରେ ମିଶାଇବେ। ତାପରେ ଦେଖନ୍ତୁ, ଏଠି ନେଇଯାଇଛି ମୁଁ ନାଇକାର କମ୍ପାକ୍ଟ ପାଉଡ଼ର। ୟାକୁ ସେଟ୍ କରିବାକୁ ହେଲେ ଗୋଟେ ଏମିତି କମ୍ପାକ୍ଟ ପାଉଡ଼ର ଦରକାର, ନଚେତ ଆପଣମାନେ ଏମିତି ବି ତାକୁ ଗ୍ଲସି ଲୁକ୍ ଭାବରେ ଛାଡ଼ିପାରିବେ ଯଦି ତାକୁ ସେଟ୍ ନ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆଇବ୍ରୋ ପ୍ୟାଲେଟ୍, ଯେଉଁଟାକି ପ୍ୟାକ୍ର। ୟାଠୁ ବି ଆପଣମାନେ ଗୋଟେ ପେନସିଲ୍ର ବି ନେଇପାରିବେ, କମ୍ ଟଙ୍କା ଦେଇକି ବି ଆପଣମାନେ କିଣିପାରିବେ ଆଇବ୍ରୋ ପ୍ୟାଲେଟ୍। ସବୁବେଳେ ମନେ ରଖନ୍ତୁ, ବ୍ଲାକ୍ କଲର୍ ଆଇବ୍ରୋ ଲଗେଇବେ ନାହିଁ, ବହୁତ ହି ଅଜିବ ଲାଗେ। ଆପଣମାନେ ଟିକେ ବ୍ରାଉନ୍ ଲାଇଟ୍ କଲର୍ ଆଇବ୍ରୋ ଲଗାନ୍ତୁ, ଓରିଜିନାଲ୍ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲିପ୍ ଚିକ୍ I tint ମାମା ଆର୍ଥର। ଆପଣମାନେ ଏମିତି ଗୋଟେ ବିଗିନର ଯଦି, ତାହେଲେ ଆପଣମାନେ ଏମିତି ଗୋଟେ ଟିଣ୍ଟ ବ୍ୟବହାର କରନ୍ତୁ, ବହୁତ ହି ରିଅଲ୍ ଲୁକ୍ ଆପଣମାନଙ୍କର କ୍ରିଏଟ୍ ହେବ, ବହୁତ ହିଁ ବଢ଼ିଆ ଲାଗିବ। ଆପଣଙ୍କର ନ୍ୟାଚୁରାଲ୍ ଗାଲ ଯେମିତି ପିଙ୍କ ସେମିତି ହିଁ ଦେଖାଯିବ, ଜମାରୁ ବି ବେଶୀ ଯାତ୍ରା ଲାଗିବନି। ଆପଣମାନେ ଯେମିତି ମେଞ୍ଚେ ମେଞ୍ଚେ ଲଗେଇଛନ୍ତି ଗାଲରେ ସେମିତି ଲାଗିବ ନାହିଁ, ବହୁତ ହିଁ ରିଅଲ୍ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କାଜଲ, ଯେଉଁଟାକି ଆମର ମେକଅପ୍କୁ ବେଶୀ ଇନହାନ୍ସ କରିବ। ଯେହେତୁ ଆପଣମାନେ ବିଗିନର, ଏଠି ମୁଁ କୌଣସି ପ୍ରକାର I shadow ଦେଖାଉ ନାହିଁ। କାଜଲକୁ ତଳେ ଲଗେଇବି, ଉପର ଲାଇନ୍ରେ ବି ଲଗେଇବି।
ତାପରେ ଦେଖନ୍ତୁ, ମେବଲିନ୍ର ପିଙ୍କ କଲର୍ ଲିପଷ୍ଟିକ୍ ନେଇଯାଇଛି। ବହୁତ ହି ସୁନ୍ଦର ଆମ ଟିନେଜର୍ ମାନଙ୍କ ପାଇଁ ଏ କଲର୍ଟା। ଦେଖନ୍ତୁ କେତେ ଫୁଟିକି ଆସିବ କଲର୍। ସବୁ ଲଗେଇଲା ପରେ, ମେକଅପ୍ ଲିପଷ୍ଟିକ୍ ଲଗେଇଲା ପରେ ବହୁତ ହି ସୁନ୍ଦର ଲାଗିବ। ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର। ତାପରେ ସବୁ ସରିଲା ପରେ ମୁଁ ଟିକେ ମେକଅପ୍ ଫିକ୍ସର ଲଗେଇ ଟିକେ ସ୍ପ୍ରେ କରିକି ସବୁ ମେକଅପ୍କୁ ଟିକେ ସେଟ୍ କରିଦେଉଛି, ତାକି ବହୁତ ସମୟ ରହିବ ଆଉ ଟିକେ ଗ୍ଲସି ଲୁକ୍ ବି କ୍ରିଏଟ୍ ହେଇଯିବ। ଏମିତି ଛାଡ଼ିପାରିବେ, ନଚେତ୍ ସେଇ ବ୍ଲେଣ୍ଡରରେ ଏଗେନ୍ ଆପଣମାନେ ଟିକେ ଡ୍ୟାବ୍ ଡ୍ୟାବ୍ କରିକି ତାକୁ ମୁହଁରେ ଟିକେ ଅବଜର୍ଭ କରିବାକୁ ଛାଡ଼ିଦେବେ। ତାପରେ ଆପଣମାନେ ବିନ୍ଦି, ଆପଣଙ୍କର ଜୁଏଲାରୀ ଲଗେଇକି ପୁରା ରେଡ଼ି ହେଇଯାଆନ୍ତୁ ପାର୍ଟି ଫଙ୍କସନ୍ ପାଇଁ।
ଇଏ ଥିଲା ମୋର ଗୋଟେ ସୁନ୍ଦର ସିମ୍ପଲ ବାଲା ମେକଅପ୍ ଲୁକ୍। ଆପଣମାନେ ଡେଫିନେଟଲି ୟାକୁ ଟ୍ରାଏ କରିବେ। ବେଶୀ ଝିଞ୍ଝଟ ନାହିଁ, ଫାଉଣ୍ଡେସନ, କନସିଲର, କରେକ୍ଟର ଏସବୁ କିଛି ବି ଦରକାର ନାହିଁ ଯଦି ଆପଣମାନେ ବିଗିନର। ଧୀରେ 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 ଆପଣମାନେ ମେକଅପ୍ ହେଲା ପରେ ଆପଣମାନଙ୍କର ଗୋଟେ ହାବିଟ୍ ହେଇଯିବ, ଆପଣମାନେ ଜାଣିଯିବେ। ଦେନ୍ ଆପଣମାନେ କନସିଲର, କରେକ୍ଟର, ଫାଉଣ୍ଡେସନ ଏସବୁ ଆଣିକି ରଖନ୍ତୁ। ଆଉ ହେଭି ହେଭି ମେକଅପ୍ ଯେତେବେଳେ ଆପଣମାନଙ୍କର ଦରକାର ହେବ, ତାହେଲେ ଆପଣମାନେ ସେତିକିବେଳେ ହିଁ ୟାକୁ ଟ୍ରାଏ କରନ୍ତୁ। କିନ୍ତୁ ଆପଣମାନେ ସବୁବେଳେ ରେଗୁଲାର ୟୁଜ୍ ପାଇଁ, ରେଗୁଲାର ମେକଅପ୍ ପାଇଁ କିମ୍ବା ଆପଣମାନଙ୍କୁ ଯଦି କମ୍ ମେକଅପ୍ ପସନ୍ଦ, ତାହେଲେ ଏମିତି ହିଁ ମେକଅପ୍ ହେଇକି ଯାଆନ୍ତୁ, ବହୁତ ହି ସୁନ୍ଦର ଦେଖାଯିବେ। ତ ଇଏ ଥିଲା ଆଜିର ମୋର ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।